ଜ୍ୱରରେ ଥରୁଛି ସାରା ରାଜ୍ୟ। କାମ ଦେଉନାହିଁ ପାରାସିଟାମଲ। ଘରେ ଘରେ ସର୍ଦ୍ଦି, କାଶ, ଥଣ୍ଡା ଜ୍ୱରରେ ପଡ଼ିଛନ୍ତି ଲୋକେ। କାହାର ତଣ୍ଟି ଦରଜ ତ ଆଉ କାହାର ଲହରା କାଶ ହେଉଛି ଏବଂ ପୁଣି କାହାକୁ ଜ୍ୱର ଛାଡୁନାହିଁ। ସନ୍ଦେହରେ ଅନେକ ଲୋକେ କରୋନା ପରୀକ୍ଷା କରୁଛନ୍ତି, କିନ୍ତୁ ଟେଷ୍ଟ ରିପୋର୍ଟ ପ୍ରାୟ ନେଗେଟିଭ ଆସୁଛି। କିନ୍ତୁ ଦୀର୍ଘ ଦିନ ଧରି ଥଣ୍ଡା ଜ୍ୱରରେ ଘାଣ୍ଟି ହେଉଛନ୍ତି ଲୋକେ। ପାରାସିଟାମଲ ଖାଇବା ସତ୍ତ୍ୱେ ଅନେକଙ୍କ ଜ୍ୱର କମୁନଥିବାରୁ ଚିନ୍ତା ବଢ଼ିଯାଇଛି। କାହିଁକି କାମ କରୁନାହିଁ ପାରାସିଟାମଲ? ରହିଛି କି କୋଭିଡ ସହ ସମ୍ପର୍କ? ଡାକ୍ତରଙ୍କ କହିବା କଥା, ଇନଫ୍ଲୁଏଞ୍ଜାରେ ପୀଡ଼ିତ ଥିଲେ ପାରାସିଟାମଲ କାମ କରିନପାରେ। ପୂର୍ବରୁ କରୋନା ହୋଇଥିଲେ କିମ୍ବା ଫୁସଫୁସ ସମସ୍ୟା ଥିଲେ ଏଭଳି ସ୍ଥିତି ଦେଖାଯାଉଛି। କରୋନା ପରେ ରୋଗ ପ୍ରତିରୋଧକ ଶକ୍ତି କମିଯାଇଛି। ଜ୍ୱର ହୋଇଥିବା ବ୍ୟକ୍ତି ଅନ୍ୟମାନଙ୍କଠାରୁ ଦୂରେଇ ରୁହନ୍ତୁ। କରୋନା ପରେ ଏପରି ଥଣ୍ଡା ଜ୍ୱର ଲୋକଙ୍କୁ ଚିନ୍ତାରେ ପକାଇ ଦେଇଛି। ଡାକ୍ତରଖାନାରେ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସ୍ଥିତି ଜଟିଳ ହେବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେବାକୁ କହିଛନ୍ତି ବିଶେଷଜ୍ଞ ଡାକ୍ତର। Bureau report, RN Odia news,